ଶ୍ରୀଜୀଉମାନଙ୍କର ଫଟୋ ଭାଇରାଲ କରାଯାଇଛି, ତା ଗର୍ଭଗୃହ ଭିତରେ ଫଟୋ ଉଠେଇକିରି ବର୍ତ୍ତମାନ ତାକୁ ଭାଇରାଲ କରାଯାଇଛି। ଏବଂ ଏଭଳି ଭାଇରାଲ କରା ଯେଉଁ ଶ୍ରୀଜୀଉମାନଙ୍କର ଫଟୋ ଯେଉଁ ଭାଇରାଲ କରାଗଲା, ୟା ବିରୁଦ୍ଧରେ ଆମେ ଆଜି ଏସ୍ପି ସାହେବଙ୍କ ସାଙ୍ଗେ ଆସି ଦେଖାହେଲୁ, ମେମୋରାଣ୍ଡମ୍ ଦେଲୁ, ଆମେ ବିକ୍ଷୋଭ କଲୁ। ମୁଖ୍ୟ କଥାଟି ହେଲା ଯେ ସେତେବେଳେ ଜଣେ ଏଡିଏମ୍ ଥାଇକିରି ଓଏସ୍ ଅଫିସର ମନ୍ଦିର ଠିକ୍ ଚାଲିଥିଲା। ଏଇନା ଗଣ୍ଡା ଗଣ୍ଡା ଆଇଏସ୍ ଅଫିସର, ହଜାର ହଜାର ଶହ ଶହ ପୋଲିସ, ତ୍ରିସ୍ତରୀୟ ସୁରକ୍ଷା, ତା ସତ୍ତ୍ୱେ ବାଂଲାଦେଶରୁ ଜଣେ ଆସି ଏଠି ଫଟୋ ଉଠେଇ ଦେଇକି ନେଇଗଲେ ଗର୍ଭଗୃହରେ ଏବଂ ଭାଇରାଲ କରିଦେଲେ, କେହି ଟେର ପାଇଲେନି। ୟାଠୁ ବଳିକି ଦୁଃଖର କଥା କ'ଣ ଅଛି? ସେ ବାଂଲାଦେଶୀ ଲୋକ ସିଏ ଆତଙ୍କବାଦୀ କି ରୋହିଙ୍ଗ୍ୟା କି କିଏ ସିଏ, ତାଙ୍କର କିଛି ଖବର ଏପର୍ଯ୍ୟନ୍ତ ମିଳିନି, ଏତଲା ହେଇଛି। କିନ୍ତୁ ଆମେ କହିବା କଥା ଏସ୍ପି ସାହେବଙ୍କୁ ଯେ ୟା ବିରୁଦ୍ଧରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବା ନେବେ? ଏସ୍ପି ମହୋଦୟ କହିଲେ ଆମେ ତାଙ୍କର ପାସପୋର୍ଟ ଫ୍ରିଜ୍ କରିବା ପାଇଁ ବାଂଲାଦେଶ ହାଇ କମିଶନକୁ ଲେଖିଛୁ ଏବଂ ସେଠି ମଧ୍ୟ ଆମ ଲୋକ ପହଞ୍ଚି ସାରିଲେଣି। ଯଦି ସେ ଭାରତରୁ ଯାଇନଥିବ ତାହେଲେ ସେ ଭାରତରୁ ବାଂଲାଦେଶ ଯାଇପାରିବ ନାହିଁ, ପୁରୀ ଆସିବ, ଏଠି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପରେ ସେ ବାଂଲାଦେଶ ଯିବେ। ଯଦି ଯାଇଥିବେ ଭାରି ତାହେଲେ ତାଙ୍କୁ ଏଠିକି ଆଣିବାର ବ୍ୟବସ୍ଥା କରାଯିବ ଏବଂ ଯେତେବେଳେ ମଧ୍ୟ ସେ ଭାରତ ଆସିବେ ତାଙ୍କର ପାସପୋର୍ଟ କ୍ୟାନସଲ୍ ହେବ। କିନ୍ତୁ କଥାଟି ହେଉଛି ଆମର ଦାବି ହେଲା ସାଇବର କ୍ରାଇମ୍ ଏବଂ ମନ୍ଦିର ଆଇନ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯିବା ସହିତ ଯେଉଁଭଳି ଭାବରେ ସେ ପବିତ୍ରତା ନଷ୍ଟ କରିକିରି ହଜାର ହଜାର କୋଟି କୋଟି ଲକ୍ଷ ଲକ୍ଷ ଜଗନ୍ନାଥ ଭକ୍ତଙ୍କର ଧାର୍ମିକ ଭାବନାକୁ ଆଘାତ ଦେଇଛନ୍ତି, ତାହେଲେ ଆଇପିସିର ଧାରା 295, 295 କ, 296, 297, 298 ମତେ ମଧ୍ୟ ତାଙ୍କୁ ଗିରଫ କରାଯାଉ। ଯଦି ଏତିକି ବେଳୁ ଦୃଷ୍ଟାନ୍ତମୂଳକ ଦଣ୍ଡ ନ ଦିଆଯିବ ତାହେଲେ ଏଭଳି କଥା ଆଗକୁ ଆହୁରି ବଢ଼ିବ। ତାହେଲେ ସୁରକ୍ଷା କ'ଣ ରହିଲା ଶ୍ରୀମନ୍ଦିରର? ଏତେ ବଡ଼ ମନ୍ଦିରରେ ଏତେ ମାନେ ହଁ, ସେ ଯେଉଁଟା ଦେଖେଇଦେଲେ ଏଥିରୁ ଶିକ୍ଷା ଶିଖିବା ଦରକାର ପୋଲିସ ଭାଇମାନେ ଏବଂ ସୁରକ୍ଷାରେ ଥିବା ଦାୟିତ୍ୱରେ ଥିବା ଲୋକମାନେ, ଯେ ଯଦି ଗୋଟେ ଲୋକ ଚ୍ୟାଲେଞ୍ଜ କରୁଛି ତମେ ଥାଇକିରି ମୁଁ ଫଟୋ ଉଠେଇଦେଲି, କାଲି ତମେ ଥାଇକିରି ମଧ୍ୟ ସେ ଅନ୍ୟ କାମ ବି କରିପାରିବ, ବମ୍ ବି ଥୋଇପାରିବ ଏବଂ କ୍ଷତି ମଧ୍ୟ କରିପାରିବ ଏବଂ ଭିତରର ସମସ୍ତ ଫଟୋ ଉଠେଇକି ବାହାରେ ନେଇକି ପ୍ରଘଟ ମଧ୍ୟ କରିଦେବ। ସିଏ ବର୍ତ୍ତମାନ ତାକୁ ତୁରନ୍ତ ଧରାଯାଉ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ହେଲେ ହିଁ ଏମାନେ ଶିଖିବେ। ଏବଂ ଯେଉଁମାନେ ଦାୟିତ୍ୱରେ ଥାଇକି ତାକୁ ଭିତରକୁ ଛାଡ଼ିଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଉଭୟଙ୍କ ଆଡ଼ୁ କାର୍ଯ୍ୟାନୁଷ୍ଠାନ ନହେଲେ ଏଭଳି ଘଟଣା ବଢ଼ି ଚାଲିବ। ତେଣୁକରି ଯଦି ତୁରନ୍ତ ଗିରଫ କରି କାର୍ଯ୍ୟାନୁଷ୍ଠାନ ନ ହୁଏ ଏ ଆନ୍ଦୋଳନ ଆଗକୁ ନିଶ୍ଚୟ ବଢ଼ିବ। ଜୟ ଜଗନ୍ନାଥ।